କେଦାରନାଥ ଧାମର କବାଟ ଗୁରୁବାର ଦିନ ବନ୍ଦ ହେବାକୁ ଯାଉଛି। ହଁ ଆଜ୍ଞା, ଶ୍ରଦ୍ଧାଳୁମାନଙ୍କ ପାଇଁ 28 ତାରିଖ ଦିନ କେଦାରନାଥ ଧାମର କବାଟ ବନ୍ଦ ହେବ। ଗୁରୁବାର ଦିନ ସମ୍ପୂର୍ଣ୍ଣ ବୈଦିକ ପରମ୍ପରା ଓ ପୂଜାର୍ଚ୍ଚନା ସହିତ ବନ୍ଦ ହେବ କେଦାରନାଥ ଧାମର ପବିତ୍ର କବାଟ। ପ୍ରଥା ପରମ୍ପରା ଅନୁଯାୟୀ ଶୀତଦିନରେ ଭଗବାନ କେଦାରନାଥଙ୍କର ପୂଜାର୍ଚ୍ଚନା ଓଙ୍କାରେଶ୍ୱର ମନ୍ଦିର ଉଖୀ ମଠରେ କରାଯିବ। ବାବା କେଦାରନାଥ ଧାମରେ ଗୁରୁବାର ଦିନ ପ୍ରଥମେ ସମାଧି ପୂଜା କରାଯିବ। ଏହାପରେ ବୈଦିକ ପରମ୍ପରା ଅନୁଯାୟୀ କବାଟ ବନ୍ଦ କରାଯିବ। ପ୍ରଭୁଙ୍କର ଏଠାରେ ଶୀତକାଳୀନ ପୂଜା ଆରମ୍ଭ ହେବାକୁ ଯାଉଛି। ଏଠାରେ ବଦ୍ରି ମନ୍ଦିର କମିଟିର କାର୍ଯ୍ୟନିର୍ବାହୀ ଅଧିକାରୀ ଆର୍.ସି. ତିୱାରୀ ଏହି ସୂଚନା ଦେଇଛନ୍ତି। ଚଳିତ ବର୍ଷ ଅକ୍ଟୋବର 27ରେ ସକାଳ 8ଟା 30 ମିନିଟ୍ରେ କେଦାରନାଥ ଧାମର ଦ୍ୱାର ବନ୍ଦ କରାଯିବ। ଏହା ପୂର୍ବରୁ ଭଗବାନଙ୍କର ପ୍ରଥମେ ସମାଧି ପୂଜା କରାଯିବାର ନିୟମ ରହିଛି। କମିଟିର କାର୍ଯ୍ୟନିର୍ବାହୀ ଅଧିକାରୀ କହିଛନ୍ତି, ପ୍ରଭୁ କେଦାରନାଥଙ୍କର ପଞ୍ଚମୁଖୀ ଚଳ ବିଗ୍ରହଙ୍କ ଡୋଲି 27 ତାରିଖ ଦିନ ଫାଟାରେ ପହଞ୍ଚିବେ, ଯେଉଁଠାରେ ଗୋଟିଏ ରାତ୍ରିର ବିଶ୍ରାମ କରାଯିବ। ଆଉ ଏହାପରେ ଅକ୍ଟୋବର 28ରେ କେଦାରନାଥଙ୍କର ପଞ୍ଚମୁଖୀ ଚଳ ବିଗ୍ରହଙ୍କ ଡୋଲି ଗୁପ୍ତକାଶୀରେ ଥିବା ବିଶ୍ୱନାଥ ମନ୍ଦିରରେ ପହଞ୍ଚିବେ। ଗୁପ୍ତକାଶୀରେ ଥିବା ଏହି ଓଙ୍କାରେଶ୍ୱର ମନ୍ଦିରରେ ବିଶ୍ୱନାଥ ପୂଜା ପାଉଛନ୍ତି। ଅକ୍ଟୋବର 29ରେ କେଦାରନାଥଙ୍କର ଡୋଲି ପଞ୍ଚକେଦାର ଗଦିସ୍ଥଳ ଓଙ୍କାରେଶ୍ୱର ମନ୍ଦିର ଉଖୀ ମଠରେ ପହଞ୍ଚିବ। ପରମ୍ପରା ଅନୁଯାୟୀ କେଦାରନାଥଙ୍କର ପଞ୍ଚମୁଖୀ ଚଳ ବିଗ୍ରହଙ୍କ ଡୋଲି ଓଙ୍କାରେଶ୍ୱର ମନ୍ଦିରରେ ବିରାଜମାନ ହେବେ। ଏହି ଦିନଠାରୁ ହିଁ କେଦାରନାଥଙ୍କର ଶୀତ ପୂଜା ନିୟମ ଅନୁଯାୟୀ ଓଙ୍କାରେଶ୍ୱର ମନ୍ଦିରରେ ହିଁ ସବୁ ଅନୁଷ୍ଠିତ ହେବ। ତେବେ ପୁଣି ଗ୍ରୀଷ୍ମକାଳୀନ ସେବା ଆରମ୍ଭ ହେଲେ ପ୍ରଭୁ କେଦାରନାଥଙ୍କର ପଞ୍ଚମୁଖୀ ଚଳ ବିଗ୍ରହଙ୍କ ଡୋଲି ଫେରି ଆସିବ। ତେବେ ଭକ୍ତଙ୍କ ପାଇଁ ଏହି କବାଟ ପୁଣି ଥରେ ଖୋଲିବ। Bureau report, Odisha Bhaskar.
ଆଖି ଝଲସି ଦଉଛି ଯେବେ ଯାଉଛି ପଣ ତୋଡ଼ି ଜି ଶାଢ଼ୀ, ଜି ଶାଢ଼ୀ।
No sale, no payment, credit up to 50 lakhs, selling company risk. Franchise outlet ପାଇଁ ଯୋଗାଯୋଗ କରନ୍ତୁ।